ନମସ୍କାର, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ଅସ୍ମିତା ଟିଭି ଲାଇଭ୍। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଶୁଭ ମୁହୂର୍ତ୍ତରେ ଆମେ ଆଜି ଏମିତି ଜାଗାରେ ପହଞ୍ଚିଛୁ, ଯେଉଁଠି ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେଉଁଟାକି ଆମର ବର୍ଷ ବର୍ଷ ଧରି ହେଇପାରୁନଥିଲା, ଆଜି ଏ ସରକାର ସେଇଟାକୁ କରିକି ଦେଖେଇଛନ୍ତି। ଯେଉଁଟା ଆମର ଥିଲା କି ଭିସା, ଯେଉଁଟାକି ଆମର ଓଡ଼ିଶାରେ ଆଲାଉ ନଥିଲା, ଓଡ଼ିଶାରୁ ବାହାରିକି ଯିବାକୁ ପଡ଼ୁଥିଲା, କଲିକତା କିମ୍ବା ନ୍ୟୁ ଦିଲ୍ଲୀରେ କରିବାକୁ ପଡ଼ୁଥିଲା, ଆଜି ତାହାର ଉଦ୍ଘାଟନ ହେଇଛି। ତ ପବିତ୍ର ଉତ୍କଳ ଦିବସ ଅବସରରେ ଗୋପବନ୍ଧୁ ଦାସଙ୍କ ଜନ୍ମ ମାଟିରେ ଓଡ଼ିଶା ତଥା ଓଡ଼ିଶା ବାହାରେ ରହୁଥିବା ଭାଇ ଭଉଣୀମାନଙ୍କୁ ମୋହନ ଚରଣ ମାଝୀ ନିଜ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଆଜି ଭୁବନେଶ୍ୱରରେ ଥିବା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ ଆଜି ଉଦ୍ଘାଟନ ହେଇଛି। ସେଇ ଯେଉଁଟାକି ବର୍ଷ ବର୍ଷ ଧରି ଆରମ୍ଭ ହୋଇନଥିଲା, ସେଇ ଭିସାର ଆଜି ଶୁଭାରମ୍ଭ କରାଯାଇଛି।
Utkal Divas, the formation day of our state. 90 years we have completed so far. There's a live band, all of us. Thank you.
ଆଜି ପବିତ୍ର ଉତ୍କଳ ଦିବସର ଅବସରରେ ଆମ ଭୁବନେଶ୍ୱର ସହରରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଭିସା ଫ୍ୟାସିଲିଟେସନ୍ ସର୍ଭିସ୍ ଗ୍ଲୋବାଲ VFS global ସଂସ୍ଥା ପକ୍ଷରୁ ଗୋଟିଏ ଭିସା ଆପ୍ଲିକେସନ୍ ସେଣ୍ଟର ଆଜି ଓପନିଂ ହେଇଛି। ଇଏ ଆଜି କାର୍ଯ୍ୟକ୍ଷମ ହେଲା। ନିଶ୍ଚିତ ଭାବରେ ସେଥିପାଇଁ ଆଜି ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପୂର୍ବରୁ ରାଜ୍ୟବାସୀଙ୍କୁ ଏ ଭିସା କରିବା ପାଇଁ କଲିକତା ଏବଂ ହାଇଦ୍ରାବାଦ ଉପରେ ନିର୍ଭର କରିବା ପାଇଁ ପଡ଼ୁଥିଲା। ହାଇଦ୍ରାବାଦ ତ ଏଠୁ ଦୂର ଅଛି, କଲିକତା ବି 450 କିଲୋମିଟରରୁ ଅଧିକ ଦୂର ଅଛି। ଅନେକ ସମୟରେ ସିଙ୍ଗିଲ୍ ହେଉ ବା ଗ୍ରୁପରେ ମଧ୍ୟ ଯିବା ପାଇଁ ପଡ଼ୁଥିଲା ଏ ଦୂରକୁ। ବିଶେଷ କରିକି ଫାଷ୍ଟ ଫେଜ୍ରେ ଏହି ସେଣ୍ଟରରୁ United Kingdom, Ireland, Austria, Estonia, Italy, Malta, Switzerland, Japan, Morocco ଏବଂ ଇଜିପ୍ଟ ଭଳି 10ଟି ଦେଶକୁ ଯିବା ପାଇଁ ଭିସା ସୁବିଧା ଉପଲବ୍ଧ ଏ ଭୁବନେଶ୍ୱର ଏଇ ବରମୁଣ୍ଡା ଏଇ ଭିସା ଆପ୍ଲିକେସନ୍ ସେଣ୍ଟରରୁ ହିଁ ପ୍ରାପ୍ତ ହେବ। ଆଉ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅନ୍ୟ ଦେଶମାନଙ୍କର ମଧ୍ୟ ଭିସା ଆପ୍ଲିକେସନ୍ ସେଣ୍ଟର ହିସାବରେ ଏଇଠି ହିଁ ସେମାନଙ୍କର ମଧ୍ୟ କରାଯିବାର ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ କରାଯିବ।